ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ନିହାତି ଭାବରେ ଭଲରେ ରୁହନ୍ତୁ। ମୁଁ ବି ବହୁତ ଭଲରେ ଅଛି। ମୋ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାକି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ନୋଟିଫିକେସନ୍ ଶୀଘ୍ର ପହଞ୍ଚି ପାରିବ। ତ ମୋତେ ବହୁତ ସାରା ସପୋର୍ଟ କରନ୍ତୁ, ଯାହାକି ମୁଁ ଆଗକୁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଇପାରିବି। ତ ଆଜି ଯେହେତୁ ପଞ୍ଚୁକ ଆରମ୍ଭ, ତ ମୁଁ ସକାଳୁ ଉଠିକିନା ଗାଧୁଆ, ମାନେ ମୋ ନିତ୍ୟକର୍ମ ସବୁ ସାରି ସାରିଲିଣି। ଆସିକି 7ଟା ବାଜିଗଲାଣି। ଗାଧୁଆ ସାରିକିନା ମୁରୁଜ ବି ପକାଇ ସାରିଲିଣି। ତ କାଲିଠୁ ମୁଁ ଯିବି, ମନ୍ଦିର ଯିବି। ଆଜି ମନ୍ଦିର ଯାଇନାହିଁ, କାଲିଠୁ ମୁଁ ମନ୍ଦିର। ଦେଖନ୍ତୁ, ସେ ଗୋଟେ ତାକୁ ଦେଖନ୍ତୁ, ଦେଖନ୍ତୁ।
ବଡ଼।
ଆଉ ସ୍କୁଲ ଯାଇନି ତାକୁ, କାହିଁକି ନା ଥଣ୍ଡା ତାକୁ ହେଇଥିଲା। ମୁଁ ତାକୁ ମେଡ଼ିସିନ ଆଣ୍ଟିବାୟୋଟିକ୍ଟା 2-3 ଦିନ ନିହାତି ଖାଇବା ଦରକାର। ସେ ଗୋଟେ ଦିନ 2 ଦିନ ଖାଇଦେଇକିନା ପଳଉଛି, ସ୍କୁଲ ପଳଉଛି। ଯେହେତୁ ଏବେ କୁହୁଡ଼ି ପଡ଼ୁଛି, ଥଣ୍ଡାଟା ପୁଣି ନଉଟି ପଡ଼ୁଛି। ତ ସେଥିପାଇଁ ମୁଁ ତାକୁ ଆଜି ମନା କଲି। ଯାଇଥାନ୍ତା, ମୁଁ ଜାଣିକି ଶୁଣିକି ତା ସ୍କୁଲ ଡ୍ରେସ୍ ଏକା ସବୁ ଧୋଇ ଦେଇଛି, ସେ ଆଉ ଯାଇପାରିବନି ଯେମିତି। ତ ଆଜି ସକାଳୁ ରୋଷେଇ ବି ଏମିତି କିଛି ନାହିଁ। ରୋଷେଇ କରିବି, ଲେଟ୍ରେ କରିବି। ଆଜି ଯେହେତୁ ତ ବିନା ପିଆଜ ରସୁଣ ଅରୁଆ, ଇଏ କୁଆଡ଼େ ଯିବେ ବୋଧେ, ଇଏ ରହିବେ କି ନାହିଁ ଠିକ୍ ନାହିଁ। ତ ଆମେ ମା ପୁଅ ଯେହେତୁ ରହିବେନି, ଆମେ ମା ପୁଅ ଯେହେତୁ ଯାହାହେଲେ କରିକି ଖାଇଦେବୁ, ସେମିତି କିଛି ନାହିଁ। ତ ଚାଲନ୍ତୁ, ଦେଖନ୍ତୁ, ବହୁତ ସାରା ଡବା ଥୁଆ ହେଇଛି। ଦେଖନ୍ତୁ, ଦେଖେଇ ଦେଉଛି। ଏତକ ସବୁ ଡବା, ତାକୁ ସବୁ ସଫା କରିବି, କାହିଁକି ନା ସବୁ ତେଲଚିଟା ହେଇଗଲାଣି। ରୋଷେଇ ଘରେ ଯେହେତୁ ରହୁଛି, ତେଲଚିଟା ତ ହେବ। ତ ତାକୁ ସଫା କରିକିନା ଶୁଖେଇଦେବି। ତା ଦେହରେ ପୁଣି ଜିନିଷ ଭର୍ତ୍ତି କରିବି। ସରିଗଲାଣି, ସବୁ ଜିନିଷ ଅଛି, କିନ୍ତୁ ପୁରେଇନି, ସଫା କରିବା ପାଇଁ ପୁରେଇନି। ତ ତାକୁ ଯାଉଛି ବର୍ତ୍ତମାନ ଏହାକୁ ସବୁ କ୍ଲିନ୍ କରିବି। ତ ଏ ଡବା ଗୁଡ଼ା ମୁଁ ଅଲଗା ମାଜେ, କାହିଁକି ନା ଯେହେତୁ ଏଥିରେ ସବୁ ଜିନିଷ ରହୁଛି ଓଷା ବାରରେ, ମୁଁ ଯେଉଁ ସାବୁନରେ ବାସନ ମାଜେ, ମୁଁ ସେ ସାବୁନରେ ମାଜେନି। ଅଲଗା ସର୍ଫ ହଉ ବା ଅଲଗା ସାବୁନରେ ଡବା ସବୁ ସଫା କରେ। ତାକୁ ଶୁଖେଇ ଦେବା, ଖରାରେ ଆମେ ଶୁଖେଇ ଦେଇ 5 ମିନିଟ୍ରେ ଶୁଖିଯିବ। ତାପରେ ଏଠୁ ଜିନିଷ ରଖିବି। ତ ଏବେ ଆସିକି 1:30, 2ଟା ବାଜି, 1:30 ପରେ ହେଇଗଲାଣି। ତ ମୁଁ ଏବେ କିଛି ବି ଆଜି କରିନି। ସେ ଭାଉଜ ଆସିକିନା ବସିଲେ, ଟିକେ କଥାବାର୍ତ୍ତା ହେଲା, ଆଉ ସେଥିପାଇଁ କିଛି କରିପାରିନାହିଁ। ମୁଁ ଅରୁଆ ଭାତ ଦେଖନ୍ତୁ, ଏବେ ଟମାଟୋ ଖଟା ବସେଇଛି। ମୁଁ ଏପର୍ଯ୍ୟନ୍ତ କରିନଥିଲି, ଏଇନେ ବସଉଛି। ଆସିକି 1:30 ହେଲାଣି। ତ ଏଥିରେ ଭଜା ଆଉ ବାଇଗଣ ହେକା, ତାକୁ ଟିକେ ଟମାଟୋ ଦେଇକି, ଯେଉଁ ଟମାଟୋ ବାଇଗଣ ସବୁ ତେଲ ଟିକେ ଭାଜି ଦେଇ, ବାଦାମ ଟିକେ ଅଛି, ତାକୁ ଭାଜିକିନା ଖାଇଦେବା। ଆଜି କିଛି ଆଉ କେମିତି କରିବିନି, ଲେଟ୍ ହେଲାଣି। ସେ ଆସିଲେ, ଗପିଲେ, କଥାବାର୍ତ୍ତା ଟିକେ ହେଲୁ ସାଙ୍ଗ ହେଇକି। ବହୁତ ଦିନ ହେଲାଣି ଆସିନଥିଲେ। ତ ମୁଁ ଭାବିଲି ଇଏ ବି ଆସିବେନି, ଯାଇଛନ୍ତି କାମରେ। ଏଇନା ଫୋନ୍ କଲାବେଳକୁ ସେ କହିଲେ ମୋ ପାଖରେ ହେଇଗଲେଣି। ମୁଁ କହିଲି କ'ଣ କରିବି ଏଇନା, ଟମାଟୋ ଖଟା ଏମିତି ଏଗୁଡ଼ା ସବୁ କରିକି ଖାଇଦେବା କଥା। ଆଉ ସବୁବେଳେ ସବୁ ଜିନିଷ କରିବ ବୋଲି ମାନେ ଅଛି କି ନା, ସେମିତି ତ କିଛି ନାହିଁ। ତ ଚାଲନ୍ତୁ, ମୁଁ ରୋଷେଇ ସାରିକି ସେ ଶୀଘ୍ର ପଳେଇ ଆସିବେ। ତ ଏବେ ଆସିକି ଦେଖନ୍ତୁ, 4:30 ପରେ ହେଇଗଲାଣି। ତ ମୁଁ ଭାବିଲି ଏଇନେ ସବୁ ଡବା ଗୁଡ଼ା ଶୁଖିଗଲାଣି କେତେବେଳୁ, ମୁଁ ତାକୁ ରଖିଦେବି ସାଇଜ୍ କରିକି। ତ ଡବା ଗୁଡ଼ାକ ଏବେ ସବୁ ସାଇଜ୍ କରିକିନା ତା ଠିପି ବନ୍ଦ କରିକି ରଖିଦେଇଛି, ଦେଖିପାରୁଥିବେ ଆପଣ। ତ ତାକୁ ରଖି ସାରିଲା ପରେ ତାପରେ ଏଠୁ ତା ଦେହରେ ଜିନିଷ ରଖିବି, କାହିଁକିନା ଆଗ ରଖିଦେବି, ତାପରେ ଅଲଗା କାମ ବି ଅଛି ଘରର। ତ ଆପଣମାନେ ଦେଖିପାରୁଥିବେ, ଡବା ଗୁଡ଼ାକ ଧୋ, ତାକୁ ଶୁଖା, ତାକୁ ଆଣିକି ରଖ। ତ ଆମର ଏଇଗୁଡ଼ା ସବୁ ହେଉଛି କାମ ଆମ ଲେଡ଼ିଜ୍ ମାନଙ୍କର। ତ କିନ୍ତୁ ଏମିତି ସଫା ରହିଲେ ଆକ୍ଚୁଆଲି ବହୁତ ଭଲ ଲାଗେ। ଡବା ଗୁଡ଼ାକ ତେଲ ହେଲେ ଜମା ବି ଭଲ ଲାଗେନି, ମୋତେ ତ ବିଲକୁଲ ଭଲ ଲାଗେନି। ତ ସେଥିପାଇଁ ମୁଁ ସବୁବେଳେ, ଦେଖନ୍ତୁ, ମୁଁ ପୁରା ସାଇଜ୍ରେ ରଖିଦେଲି, କିନ୍ତୁ ଡବାରେ ମୁଁ କିଛି ରଖିନି, କାହିଁକିନା ମୁଁ ମାନେ ସବୁ ବାହାର କଲେ ତାକୁ ଗୋଟେ ଜାଗା ତଳେ ରଖି ପୁରେଇବି ଏବେ ଆଉ। କାହିଁକିନା ଯେହେତୁ ସକାଳୁ ଉଠିକିନା ପଞ୍ଚୁକରେ ଗାଧେଇକିନା ମନ୍ଦିର କାଲିଠୁ ଯିବି, ଘର ପୋଛି ହେବନି। ସେଥିପାଇଁ ଯାଉଛି ଏଇନା ଘର ପୋଛିଦେବି। ଓଳେଇ ଦେଇଛି ଘର, ତାକୁ ପୋଛିବି ଘର। ଇଏ ବି ଥିଲେ ଏଇନା କୁଆଡ଼େ ଗଲେ ଭାରି, ମୋତେ ସୁବିଧା ହେବ। ଏଇନା ଘର ପୋଛିଦେବି, ବାହାରଟାକୁ ବି ଧୋଇ। ତ ଏବେ ସଫାସଫି ସରିଗଲା, ଘର ପୋଛା ସରିଗଲା, ବାହାର ପୋଛା ବି ସରିଗଲା। ତ ଏବେ ମୁଁ ଡବାରେ ପୁରେଇ ଦେବି ଜିନିଷ ଯେଉଁ ଆଣିଥିଲି। ତ ମୁଁ ମଟର, ବୁଟ, ଏ ଯେଉଁ ବୁଟ, ନାଲି ବୁଟ ଆଉ ବୁଟ ଡାଲି, ମୁଁ ଏଗୁଡ଼ା ସବୁ ଫ୍ରିଜରେ ରଖେ, କାହିଁକିନା ପୋକ ହେଇଯାଏ ଶୀଘ୍ର ବାହାରେ ରହିଲେ। ତ ମୁଁ ବାହାରେ ରଖିବି।
ଦେଖନ୍ତୁ, ପୁରେଇଦେଲି ଡବାରେ। ତାକୁ ମୁଁ ଏଇନା ଫ୍ରିଜରେ ପୁରେଇଦେବି। ଏଥିରେ ରଖିଦେଇଛି ବୁଟ ଡାଲି। ଏଇଟା ହେଉଛି ନାଲି ବୁଟ। ଏଇଟା ସକାଳେ ସିଝେଇକି ଖାଇବି, କଞ୍ଚା ବି ଖାଇବି, ତା ପାଇଁ ରଖିଦେଇଛି। ଏଇ ବୁଟଟା ଖାଇଲେ ଦେହ ପାଇଁ ବହୁତ ଭଲ। ଏ ତଳ ଥାକଟା ଦେଖନ୍ତୁ ରହିଗଲା ପୁରା ମୋର ବୁଟ, ମଟର, ଆଉ ଗୋଟେ ଡବାରେ ରହିଗଲା ଚିପ୍ସ। ଉପରେ ଆଉ କ'ଣ ରହିବ? ବାଦାମ ରହିବ। ତ ଦେଖିପାରୁଥିବେ, ମୋ ସ୍ୱାମୀ କେମିତି ଫିନାଇଲ୍ କି ବୋତଲରେ ପୁରେଇକି ତାକୁ ସ୍ପ୍ରେ ଭଳିଆ କରିଦେଇଛନ୍ତି, ଏମିତି ପକେଇଦେଲେ ଚାରିଆଡ଼େ ସ୍ପ୍ରେ ଭଳିଆ ହେଇଯିବ ବୋଲି। ତ ମାନେ କେତେ ଆଇଡ଼ିଆ ଦେଖନ୍ତୁ ଖର୍ଚ୍ଚ କରୁଛନ୍ତି। ତ ମୁଁ ଏମିତି ଚାରିଆଡ଼େ ପକେଇଦେବି। ତ ଡେଲି ଆମର ଘର ପୋଛା ହେଉଛି। ତ ମୁଁ ଘର ପୋଛି ସାରିଲେ ତାପରେ ବାହାରଟା ପୋଛିବି। ସେଇପଟକୁ ଆ, ଖଟକୁ ପଳେଇ କୁହ। ତ ଆମେ ଏବେ ବାହାରିଲୁ ସିଲେଇ ଟେଲର ପାଖକୁ ନା କ'ଣ? ଭାଉଜ ନେଇକି ଯାଉଛନ୍ତି ଟେଲରକୁ ଦେବେ ବୋଲି। ଅନ୍ଧାର ହେଇଗଲା, ଏପଟଟା ଆଉ ଆସିବନି ତ, ଅନ୍ଧାର ହେଇଗଲାଣି। ଏଇଠିକି ହେଲା ଦେଖ, ସେତେବେଳୁ ହେଉନଥିଲା, ଲାଇଟ୍ଟା ପଡ଼ିଥିଲା ନା। ଆମେ ଏଇ ଦୋକାନକୁ ଆସିଛୁ, ସେ ଭିତରେ ଅଛନ୍ତି, ଟ୍ୟୁସନ୍ କରୁଛନ୍ତି, ଆମେ ବାହାରେ ଠିଆ ହେଇଛୁ।
ଆରେ, ଏଠି କୁଆଡ଼େ?
ବୁଲି ଯାଇଛି ତମ ଘର ଆଡ଼େ।
ହଁ, ଖାଲି ଘର ଆଡ଼େ ଆସିଲେ କ'ଣ ହବ? ଘରକୁ ଆସିଲେ ହବ ନା।
ହାତ ନାହିଁ।
ହାତ ଅଛି।
I I.
ହାତଟା ଲଗେଇଦବ।
ଆଉ ଏଇଟା ଫିଟିଂ।
ନା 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 ନା, ଯା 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 ଯା।
ମାପ ଦେଇଛନ୍ତି?
ନା, ଦେଇନି। ଏଇ ହାତଠୁ, ହାତଟା ବି ଢିଲା ଅଛି, ହାତଠୁ ଟିକେ ବଡ଼ିଟା ଟିକେ କରିଦବ ଆଉ।
କେତିକି କେତିକି କହୁନ?
ଟିକେ ଟିକେ।
ଏତିକି?
ନା, ଆଉ ଟିକେ ଟିକେ।
ଆହୁରି?
ହୁଁ।
ବେଶୀ ଟାଇଟ୍ କଲେ ବି ଭଲ ଲାଗେନି ନା।
ନା, ବେଶୀ ଟାଇଟ୍ ହବନି, ସେତିକି ଠିକ୍ ଅଛି।
ସେତିକି ସେତିକିରେ କରିଦବ। ବଡ଼ିଟା ବି ବହୁତ ଢିଲା, ମାନେ ହେଇ ସାଇଜର ନେଇଯିବ ନାଇଁ।
ହୁଁ।
ଏଇଟା ଠିକ୍ ଅଛି ତ?
ହଁ, ଏଇଟା ଠିକ୍।
ଏଇଟା ନଜର କରି ମାରିଦେବେ।
ଏଇଟା ଦେଖିକିରି ମାରିଦବ। ତାଠୁ ଟିକେ ଢିଲା କରିବ ହେଲା। ଏଇଟା ମାନେ ଏଇଟା ଟିକେ ଏମିତି ରହୁଛି।
ତାଙ୍କର ଏଇପଟେ ବାଟଟା ଥିଲା, ଏପଟେ କ'ଣ ବନ୍ଦ କରିଦେଇଛନ୍ତି କି?
ମୁଁ ଦିନେ ଆସିଥିଲି ଯେ ସକାଳେ ଯେ ମୁଁ ହେଠୁ ଗଲି ଭାରି। ମୁଁ କହିଲି, କ'ଣ ଏପଟେ ନାହାନ୍ତି? କହିଲେ, ନାଇଁ, ସେ ସେପଟେ। ଏପଟେ ତା ବାପା ଘର ନା ଏଇଟା ନାହିଁ କି?
କା ବାପା ଘର?
ତା ବାପା ଘରଟା ନାହିଁ କି ଏପଟେ?
ଓହୋ। ହଁ, ଲାଗି ପଡ଼ିକି ଫଟୋ ଉଠା।
ଖାଇବନି, ଖାଲି ମୁଣ୍ଡ ଟେକି ଚାଲିବ।
ଦେଖ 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 ଦେଖ, ସେ ଶୁଣୁଛି କେମିତି ଦେଖିଲ, ମୁଣ୍ଡଟା ଟେକିକି।
ଖାଇବନି। ଦେବି କଷିଦେବି।
ନାଇସ୍, ସେ ହସି ବି ପାରନ୍ତି।
ମାଡ଼ିକି ପଳଉଛି ଏକାଥରେ ଯିବ।
ଆଉ କାହା ଗୋଡ଼ ନେଇକି ଏମିତି ସେ ଯିବ?
ହସିବା ପାଇଁ ଗୋଟେ ରିଜନ ଦରକାର ନା।
ଆ ଆ ଆ ଆ ଆ, ସେ ସିଆଡ଼େ ଯିବ ମାନେ ଏକାଥରେ ଗଡରେଜ ତଳକୁ ପଳଉଛି।
ଏତେ ସଫ୍ଟ ହାର୍ଟେଡ।
ଗଡରେଜ ତଳକୁ ଯାଉଛି ହାରି ଏକାଥରେ।
କାହାକୁ ବି ବୁଝେଇ ହବନି।
ପୋଖରୀ ଯୋଉ ଇଏରେ ତମେ ଯାଇକି କୂଳରେ ଡାକିଦବ, ସେ ମାଡି ଆସିବ।
ନା, ଗୋଟେ ମାଛ ଆଣିକିନା ତାକୁ, ଗୋଟେ ମାଛ ଆଣିକି ତାକୁ ଦେଲେ ହୁଅନ୍ତା, ସେ ଖାଉଛି କି ନାହିଁ।
କହିଲେ ଯେ ଆପଣ ସେନ୍ସୋଡାଇନ୍ ୟୁଜ୍ କରନ୍ତୁ। ଏବେ ମୋତେ ଫ୍ରିଜ୍ ଥଣ୍ଡା କାଢ଼ିକି ଖାଇବାର ଅଛି।
ମତେ ଭାରି ଡର ଲାଗୁଛି।
ଛୁଉଁଛ?
ନା, ପାଟିଟା କେମିତି ବାଡ଼େଇ ଦେଇ ସେ ପଳଉଛି।
ମାଛ।
ତା ମୁହଁଟା ଭଲ ଲାଗେ, ତା ମୁହଁଟା।
ମାଛ
ତା ମୁହଁଟା ଭଲ ଲାଗେ। ତା ମୁହଁଟା ଭଲ ଲାଗେ।
ତା ନଖ ଗୁଡା ଭାରି।
ହଁ, ନଖ ଅଛି କି?
ହୁଁ।
ସେଇଥିରେ ସେ ଗାତ ଖୋଳି ଦିଅନ୍ତି ନା ଆଉ।
ଉପରେ ଯେ
ଗାତ ଖୋଳିକି ପଳାନ୍ତି, ଆଉ କୋଉଥିରେ କି? ସେ ନଖରେ ସେ ଗବ ଗବ ଗାତ ଖୋଳିନ୍ତି।
ଆ ଆ, ଏ ସେଇଠି ସେଇଠି ଯୋଉ ଭଙ୍ଗାରିଛି ଖାଲି ଏଇ ତମେ ତା ଫଟୋ ଉଠେଇଲା ବେଳେ ସେ ପଳେଇଥିବ। ହଁ, ଯା, କୁଆଡେ ଯିବୁ, ଯା ଯା। ବୋଉ ପଡିବ, ପଇଲା ଦେଖିଲ, ତାକୁ ପକେଇ ଦଉଛନ୍ତି।
ପଳେଇଲୁ ଦେଖିଲୁ?
ଇମା ଇମା ଇମା, ଆ ଆ ଆ।
ସେ ଯୋଉ ପଇଲା ତାକୁ କାଟି ନଥିବ?
ନା।
ଆଁ?
ସିଏ ମୁଣ୍ଡ ଫୁଣ୍ଡ ସବୁ ଭିତରକୁ ରଖି।
ୟା ଦେହ ପଥର।
ତା ଦେହ ପଥର ନା।
ନା, ବିଲକୁଲ ନାହିଁ।
କଣ?
ତା ଦେହ ବିଲକୁଲ ପଥର ନାହିଁ, ପୁରା ସଫ୍ଟି ସଫ୍ଟି।
ଓଇ।
ତା କିଛି କରୁନି ଏବେ, ଆଉ ଡରୁନି।
କଣ ଖାଇବୁ ତୁ? ଆଁ? କଣ ଖାଇବୁ?
ତାକୁ କେମିତି ତାକୁ ଖୁଏଇବ? ଖାଇବା ଆଣିଛି। ତାର ଆଇଁଷ ହେଇଟା ନା, ମୁଁ ଆଉ ଦଉନି କାର୍ତ୍ତିକ ମାସରେ।
କଣ ଖାଇବୁ? କଣ ଖାଇବୁ?
ଆଇଁଷ ଖାଇବା।
ସେ ଯୋଉ ଦାନା ଗୁଡାକ ଆଇଁଷ ନୁହଁ?
ତାଙ୍କ ଦାନା ଗୁଡାକ ଆଇଁଷ ମାଛ ଦାନା ହଉ, ଏ ଦାନା ହଉ, ଆଇଁଷ।
ହଁ କି?
ନା, ମାଛ କାଟିରେ କେହି।
ନାଇଁ, ମୁଁ ତାକୁ ଏଇ ଯୋଉ ମୁଢି ଚୁଡ଼ା ଦିଅ ବତୁରେଇକି।
ସେ ଖାଉଥିବ ଟିକେ ଟିକେ ଯେ।
ହଁ।
ସୁନା ପାଇଲା ହାତିକି କର, ଆଉ କନା ବେଶୀ।